ନୂଆପଡ଼ା ନିର୍ବାଚନ ପ୍ରଚାର ଆଉ ମାତ୍ର 4 ଦିନ ରହିଲା। ଭୋଟରଙ୍କ ନିକଟରେ ପହଞ୍ଚିବାକୁ ସବୁ ଦଳର ପ୍ରାର୍ଥୀ ଓ ନେତାମାନେ ଜୋରଦାର କସରତ କରୁଛନ୍ତି। ଏହା ସାଙ୍ଗକୁ ହେଭିୱେଟ୍ ନେତାଙ୍କୁ ମଇଦାନକୁ ଓହ୍ଲାଇ ଭୋଟ ହାତେଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେପି, ବିଜେଡି ଓ କଂଗ୍ରେସ। ଉପନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ସରଗରମ ହେଉଛି ନୂଆପଡ଼ା ମାହୋଲ। ନଭେମ୍ବର 11 ଏଠାରେ ହେବାକୁ ଯାଉଛି ଭୋଟିଂ। ଆଉ ଏହା ପୂର୍ବରୁ ପ୍ରଚାରରେ ତିନି ଦଳର ନେତା ଓ ପ୍ରାର୍ଥୀ ଝାଳବୁହା କ୍ୟାମ୍ପେନିଂ ଚଳାଇଛନ୍ତି। ଆଜି ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ମୋହନ କୋମନାରେ ବିଶାଳ ରୋଡ୍ ଶୋ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ନୂଆପଡ଼ାର ପଞ୍ଚମପୁରରେ ଜନସଭା କରି ଜୟଙ୍କ ପାଇଁ ଭୋଟ ମାଗିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ପ୍ରଚାର ସମୟରେ ବିଜେଡି ଆଉ କଂଗ୍ରେସକୁ ସେ କଡ଼ା ସମାଲୋଚନା କରିଛନ୍ତି। ବିଷ୍ଣୁଦେବ କହିଛନ୍ତି ଯେ କଂଗ୍ରେସ ଓଡ଼ିଶାରେ 50 ବର୍ଷ ଆଉ ବିଜେଡି 24 ବର୍ଷ ଶାସନ କରିଛି। ଆପଣମାନେ ଉଭୟ ଦଳର ଶାସନ ବ୍ୟବସ୍ଥା ତ ଦେଖିଲେ, ବର୍ତ୍ତମାନର ବିଜେପି ସରକାରକୁ ମଧ୍ୟ ଦେଖୁଛନ୍ତି। ତେବେ ଅନ୍ୟମାନଙ୍କଠାରୁ ବିଜେପିର ଶାସନ ବ୍ୟବସ୍ଥାରେ କ'ଣ ଫରକ ରହିଛି, ତାହା ଆପଣ ବୁଝିସାରିଥିବେ। ଏଥିସହିତ ବିଜେପିକୁ ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ ବୋଲି କହିବା ସହିତ ସେ 24 ବର୍ଷ ଶାସନରେ ନବୀନ ବାବୁ ଓଡ଼ିଆ ଶିଖିପାରିଲେନି ବୋଲି କହି କଟାକ୍ଷ କରିଛନ୍ତି। ସେହିପରି କଂଗ୍ରେସ ପରିବାରବାଦକୁ ଛାଡ଼ିପାରିନି, ମାତ୍ର ବିଜେପିର ଏହି ପରମ୍ପରା ନାହିଁ ବୋଲି ସେ କହିଛନ୍ତି।
अच्छा, तो मैं छत्तीसगढ़ का मुख्यमंत्री छत्तीसगढ़ी में ही बोलूंगा। हालांकि आपके जो पूर्व मुख्यमंत्री थे नवीन पटनायक, वो 24 साल मुख्यमंत्री रहे ना, शायद वो ओडिया वो नहीं सीख पाए। और यहाँ पर सांसद बैठी हैं श्रीमती मालविका सिंह, हिमाचल की बेटी, उनकी शादी हुई हिंदी क्षेत्र से उड़िया प्रदेश में, तो परिवार चलाने के लिए वो उड़िया सीख गई, लेकिन आपके पूर्व मुख्यमंत्री प्रदेश चलाने के लिए उड़िया नहीं सीख पाए। इस केंद्र में 55 साल तक उमन के प्रधानमंत्री, हर प्रदेश में उमन के मुख्यमंत्री, लेकिन आज उमन की स्थिति का हो गए? आज सिमट के छोटे छोटे एक दो ठन प्रांत में रह गए नहीं, केरल जैसे छोटे प्रांत में और होती हिमाचल जैसे छोटे प्रांत में सिकुड़ के रह गए अपन गलत नीति के कारण और जनता के धोखा दे के कारण। कांग्रेस में उनके कथनी और करने में बहुत अंतर होते। जनता के वोट ठगे पर अच्छा अच्छा बात करते हैं, लेकिन फील्ड में वो काम ला करे नहीं और इसलिए जनता के विश्वास खो चुकी। और आप मन के उड़ीसा में तो बहुत पहले जनता के विश्वास खो चुकी।
ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଛତିଶଗଡ଼ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଟେ। ଏହି ଅଞ୍ଚଳର ଅଧିକାଂଶ ଲୋକେ ଛତିଶଗଡ଼ ଉପରେ ନିର୍ଭରଶୀଳ ଅଟନ୍ତି। ତେଣୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଦ୍ୱାରା ନୂଆପଡ଼ା ଭୋଟରଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି।
आने वाला 11 नवंबर को सबका आशीर्वाद मिलेगा, सबका बहुमूल्य वोट कमल छाप में, पद्म फूल में बटन दबा के मिलेगा। और आज उड़ीसा ही नहीं, पूरे देश की जनता का विश्वास भारतीय जनता पार्टी पर, एनडीए पर, इसलिए निश्चित रूप से नयापड़ा उपचुनाव विधानसभा का भारतीय जनता पार्टी प्रचंड मतों से जीतेगी।
ସେପଟେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ନବୀନଙ୍କୁ ଟାର୍ଗେଟ କରି କହିଛନ୍ତି ଯେ 24 ବର୍ଷରେ ସରକାର ରହି ବି ନୂଆପଡ଼ା ପାଇଁ କିଛି କରିପାରି ନାହାନ୍ତି ନବୀନ। ତେବେ ଏବେ ପୂରା ହତାଶ ହୋଇପଡ଼ିଲେଣି, ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଜନସାଧାରଣ ଏଠି ମନ ପ୍ରସ୍ତୁତ କରିନେଲେଣି ବିଜେପିକୁ ଜିତେଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ଙ୍କର ଆବିର୍ଭାବରେ ଏ ଉତ୍ସାହ ଆହୁରି ଦ୍ୱିଗୁଣିତ ହେବ, ଭୋଟ ବ୍ୟବଧାନ ବହୁତ ବଢ଼ିଯିବ। 24 ବର୍ଷର ଗୋଟେ ସରକାର ଏଠି ଜଳସେଚନ ସୁବିଧା କରିପାରିଲେନି, ଏଠି କୌଣସି ନିଯୁକ୍ତି ଆତ୍ମନିଯୁକ୍ତିର ବ୍ୟବସ୍ଥା କରିପାରିଲେନି, ଦାଦନ ଖଟିବା ପାଇଁ ଯାଉଛନ୍ତି, କୌଣସି ପ୍ରୋସେସିଂ ପ୍ଲାଣ୍ଟ ହେଇପାରିଲାନି। କିନ୍ତୁ 24 ବର୍ଷ ସରକାର ଏଠି ପାଇଁ କ'ଣ କରିଛନ୍ତି? ନା ଗୋଟେ ମେଡ଼ିକାଲ କଲେଜ ଅଛି, ନା ଗୋଟେ ଜଳସେଚନ ପ୍ରକଳ୍ପ ଅଛି, ନା କୌଣସି ଇଣ୍ଡଷ୍ଟ୍ରି ଅଛି, କ'ଣ କଲେ? ତେଣୁ ଲୋକଙ୍କର ଭରସା ତୁଟି ଯାଇଛି। ଦ୍ୱିତୀୟ କଥା ହେଲା, ସ୍ୱୟଂ ନବୀନ ହତାଶ, କାରଣ ସିଏ ଆସି କହିଲେ ଯେ ବିଜେପି ଆମର ଭୋଟ ଚୋରି କରିନେଉଛି, ବିଜେପି ଆମର ପ୍ରାର୍ଥୀ ଚୋରି କରିନେଉଛି। ସେ କାହାକୁ ପ୍ରାର୍ଥୀ ଘୋଷଣା କରିଥିଲେ ଯେ ବିଜେପି ତାଙ୍କ ପ୍ରାର୍ଥୀ ଚୋରି କରିନେଲା? ତାଙ୍କୁ ତ ସାରା ନୂଆପଡ଼ା ଭିତରେ ଜଣେ ଲୋକ ମିଳିଲେନି। ନୂଆପଡ଼ାବାସୀଙ୍କୁ ଅପମାନ ଯେ ସେ ବାହାରୁ ଜଣକୁ ଆଣିକି ପ୍ରାର୍ଥୀ ଦେଇଛନ୍ତି, ଯିଏକି ଏଠିକା ଭୋଟର ନୁହନ୍ତି।
ସେମାନେ ସାରା ନୂଆପଡ଼ାବାସୀଙ୍କୁ ସେ ମେସେଜ ଦେଲେ, ତମ ଭିତରେ କୌଣସି ଯୋଗ୍ୟ ଲୋକ ନାହିଁ ଏମଏଲଏ ଲଢ଼ିବା ପାଇଁ। ଏ ଅପମାନକୁ ନୂଆପଡ଼ାବାସୀ ଜବାବ ଦେବେ।
ଦେଖନ୍ତୁ ଆଜ୍ଞା, ସେ ସେମାନଙ୍କର ରଣନୀତି ଆପଣମାନେ ବେଶୀ ଜାଣିବେ। ଗୋଟେ ପଦରେ ମୁଁ କହିବାକୁ ଚାହେଁ, ଯେନ୍ ପରିବାରରେ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଗୋଟେ ଥର ମନ୍ତ୍ରୀ ପଦବୀ ପାଇଥିଲେ, ଯେହେତୁ ଯେ ସମୟରେ ହସ୍ପିଟାଲରେ ସେ ଜୀବନ ଏବଂ ମୃତ୍ୟୁ ସମୟରେ ଲଢୁଥିଲେ, ସେ ସମୟରେ ସେ ପରିବାରଟା କେନେ ଗଲା? ସେ ସବୁ ରାଜ୍ୟ ସରକାର କେନ୍ଦ୍ର ସରକାରରେ ମିଶିକରି ଟ୍ରିପଲ ଇଞ୍ଜିନ ସରକାର ଗଠନ କର୍ମା 14 ତାରିଖ ଦିନେ ଏବଂ ସବୁ ସମସ୍ୟା ଗୋଟେ ପରେ ଗୋଟେ ହଲ୍ କରିବା ଲାଗି ସରକାର ସାଙ୍ଗେ ରହିକରି ଆମେ ପୂର୍ଣ୍ଣ ଚେଷ୍ଟା କରିବୁ। ଧନ୍ୟବାଦ।
ଉପନିର୍ବାଚନ ପାଇଁ ନୂଆପଡ଼ାରେ ଏବେ ସାରା ରାଜ୍ୟରୁ ବିଭିନ୍ନ ଦଳର ମାଳମାଳ ନେତା ଡେରା ପକାଇଛନ୍ତି। ଦଳୀୟ କର୍ମୀ ଓ ନେତାଙ୍କ ପରେ ଏବେ ଭୋଟରକୁ ମନାଇବାକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ଆଜି ମୁଖ୍ୟମନ୍ତ୍ରୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଥିବା ବେଳେ ଆସନ୍ତାକାଲି ନୂଆପଡ଼ାରେ ରୋଡ୍ ଶୋ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚାର ସମାବେଶ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ତେବେ ଏତେ ହେଭିୱେଟ୍ଙ୍କ ପ୍ରଚାର ଭିତରେ ଜନମତ କାହା ସପକ୍ଷରେ ଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।